ପାରଳାଖେମୁଣ୍ଡିର କାର୍ଟୁନିଷ୍ଟ ଏମ ଶେଖର ରାଓ ଆନ୍ତର୍ଜାତୀକ ସ୍ତରରେ ପୁରସ୍କୃତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର କାର୍ଟୁନିଷ୍ଟ ଏମ ଶେଖର ରାଓ ଆନ୍ତର୍ଜାତୀକ କାର୍ଟୁନ ଚିତ୍ର ପ୍ରତିଯୋଗିତାରେ ସଫଳ ପ୍ରଦର୍ଶନ କରି ଦ୍ୱିତୀୟ ସ୍ଥାନ ଅଧିକାର କରିଥିବାର ଜଣାପଡ଼ିଛି। ଗତ ଡିସେମ୍ବର ମାସରେ ୟୁରୋପ ମହାଦେଶର ଜାଗ୍ରେବସ୍ଥିତ କ୍ରୋଏସିଆଠାରେ ଅନୁଷ୍ଠିତ ହୋଇଥିବା କାର୍ଟୁନ ପ୍ରଦର୍ଶନୀରେ ତାଙ୍କର ପ୍ରଦର୍ଶିତ କାର୍ଟୁନ ବେଶ୍ ଆକର୍ଷିତ କରିଥିବା ବେଳେ ସେ ଦ୍ୱିତୀୟ ସ୍ଥାନ ଅଧିକାର କରିବାର ଗୌରବ ଅର୍ଜନ କରିଛନ୍ତି। ଏହି ପ୍ରତିଯୋଗିତାରେ ମୋଟ 211 ଜଣ କାର୍ଟୁନିଷ୍ଟ ଯୋଗ ଦେଇଥିବା ବେଳେ ସେମାନଙ୍କ ମଧ୍ୟରେ ଶ୍ରୀ ରାଓ ଦ୍ୱିତୀୟ ସ୍ଥାନ ଅଧିକାର କରି ପାରଳା ସହର ତଥା ଗଜପତି ଜିଲ୍ଲା ଏବଂ ଓଡ଼ିଶା ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣି ଦେଇଛନ୍ତି। ସେ ପୂର୍ବରୁ ମଧ୍ୟ ରାଜ୍ୟ, ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ବହୁ କାର୍ଟୁନ ପ୍ରଦର୍ଶନୀରେ ଯୋଗ ଦେଇ ସଫଳତା ହାସଲ କରିଛନ୍ତି। ଏହି ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ସ୍ୱାଗତ କରାଯିବା ସହ ପ୍ରଶଂସା କରାଯାଇଛି। ସେ ବର୍ତ୍ତମାନ ଓଡ଼ିଶା ରାଜ୍ୟ କାର୍ଟୁନିଷ୍ଟ ସଂଘର କାର୍ଯ୍ୟନିର୍ବାହୀ ସଦସ୍ୟ ଭାବେ ଗଜପତି ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି।